କଟକ ନୂଆବଜାରରେ ଓକିଲଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଜି ଅପରାହ୍ନ 1:30 ପର୍ଯ୍ୟନ୍ତ ହାଇକୋର୍ଟ ବର୍ଜନ ଜାରି ରଖିବେ ଆଇନଜୀବୀ। ତେବେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଇନଜୀବୀମାନେ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି ସାରା ରାଜ୍ୟର ଆଇନଜୀବୀମାନେ କୋର୍ଟ କାର୍ଯ୍ୟରୁ ନିବୃତ୍ତ ରହିବାକୁ ରାଜ୍ୟ ଆଇନଜୀବୀ ପରିଷଦ ମଧ୍ୟ ନିବେଦନ କରିଛି। ଆଜି ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯିବ। ସେହିପରି ଦିନ 1:30ରେ ହାଇକୋର୍ଟ ବାର ଆସୋସିଏସନର ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ। କଟକ ନୂଆବଜାର ଫ୍ଲାଏଓଭର ବ୍ରିଜ୍ ନିକଟରେ ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଘଟଣାରେ ସମ୍ପୃକ୍ତ 4 ଜଣ ପୋଲିସଙ୍କୁ ବହିଷ୍କାର କରିବାକୁ ହାଇକୋର୍ଟ ବାର ଆସୋସିଏସନ ଦାବି କରିଛି। ସେପଟେ କଟକରେ ଓକିଲ ପୋଲିସ ମୁହାଁମୁହିଁ ଘଟଣାରେ 3ଟି ମାମଲା ରୁଜୁ। କମିଶନରେଟ୍ ପୋଲିସ ପକ୍ଷରୁ ଘଟଣାର ତଦନ୍ତ କରାଯାଉଛି। ଏ ଘଟଣାର ତଦନ୍ତ ପାଇଁ କଟକ ଡିସିପି ନିର୍ଦ୍ଦେଶ ଦେଇଥିଲେ। ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପୋଲିସ କମିଶନର। ନିରପେକ୍ଷ ତଦନ୍ତ କରାଯାଉଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଆଇନଜୀବୀଙ୍କୁ ନିବେଦନ କରିଛନ୍ତି।
ପୁଲିସ ଏବଂ ଜନୈକ ଓକିଲଙ୍କ ମଧ୍ୟରେ ଘଟିଥିବା ଘଟଣା ଦୁର୍ଭାଗ୍ୟପୂର୍ଣ୍ଣ। ଏହି ଘଟଣା ସମ୍ପର୍କରେ 3 ଗୋଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ଜଣେ ଆଡିସନାଲ ଡିସିପି ଏହି କେସ୍ ଗୁଡ଼ିକର ଏନକ୍ୱାରି ଏବଂ ସୁପରଭିଜନ କରୁଛନ୍ତି। ଏନକ୍ୱାରି ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ହେବ ଏବଂ ଏହି ରିପୋର୍ଟ ଯଥାଶୀଘ୍ର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।